ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଦେଖିବା ନ୍ୟୁ ଏପିସୋଡ଼ ଯେଉଁଥିରେ କି ଇଣ୍ଡିଆନ୍ ଏକ୍ସପ୍ରେସ୍ର ଯେଉଁ ଏକ୍ସପ୍ଲେନ୍ ସିରିଜଟା ଅଛି ତାକୁ ଏକ୍ସପ୍ଲେନ୍ କରିବା। ଆଜିର ଟପିକ୍ ହେଉଛି dowry death in India. Dowry related death ଅଛି ଯାହା ଇଣ୍ଡିଆରେ, ତାକୁ ଆଜି ଆମେ ଏକ୍ସପ୍ଲେନ୍ କରିବା। This is going to help you in both GS paper 1, GS paper 2 and sociology optional. Sociology optional. Let's start. ସମସ୍ତେ ଦେଖିପାରୁଥିବ, Dipankar Gupta, one of the famous sociologist, ସେ ଲେଖିଛନ୍ତି ଆଜିର ଯେଉଁ ଆର୍ଟିକଲଟା। ଏବଂ ଏଇ ଆର୍ଟିକଲଟା କ'ଣ କରାହେଇଛି କି ଡାଉରି କେସ୍ ରିଲେଟେଡ୍ ଯାହା ବି ଅଛି ତାକୁ ଡିସ୍କସନ୍ କରାହେଇଛି on both sociological perspective and GS perspective. First ଦେଖିବା dowry death in India. Dowry death in India କ'ଣ କହିଛନ୍ତି ସୋସିଓଲୋଜିଷ୍ଟ ଦୀପାଙ୍କର ଗୁପ୍ତା? କହିଛନ୍ତି କ'ଣ କି ନର୍ଥ ଇଣ୍ଡିଆରେ ଡାଉରି ଡେଥ୍ ବହୁତ ପ୍ରାକ୍ଟିସ୍ ହୁଏ, ଡାଉରି କେସେସ୍ ବହୁତ ପ୍ରାକ୍ଟିସ୍ ହୁଏ ଆମର ନର୍ଥ ଇଣ୍ଡିଆରେ। Primarily dowry related suicide ଓ dowry related death Maharashtra, Chhattisgarh, Madhya Pradesh, UP ଏଇ ଏରିଆ ଗୁଡ଼ାକରେ ମ୍ୟାକ୍ସିମମ୍ ତୁମର ଡାଉରି ଡେଥ୍ ମିଳିବା ପାଇଯାଏ। ବଟ୍ ସେମ୍ କେସ୍ରେ ଆମେ ସାଉଥ୍ ଇଣ୍ଡିଆକୁ ଯଦି କନସିଡର କରିବା, ତାହେଲେ ଡାଉରି ଡେଥ୍ଟା ବହୁତ କମ୍, low dowry death in South India. କାହିଁକି ଏଇ ସିଚୁଏସନ୍ ଅଛି କି ନର୍ଥ ଇଣ୍ଡିଆରେ ଡାଉରି ଡେଥ୍ ହାଇ ଅଛି ଏବଂ ସାଉଥ୍ ଇଣ୍ଡିଆରେ ଡାଉରି ଡେଥ୍ ଲୋ ଅଛି? ସେ କହିଛନ୍ତି, ଦୀପାଙ୍କର ଗୁପ୍ତା ତାଙ୍କର ଏଇ ଆର୍ଟିକଲରେ କହିଛନ୍ତି କି ନର୍ଥ ଇଣ୍ଡିଆରେ ପ୍ରାକ୍ଟିସ୍ ହୁଏ ଯେଉଁ ମ୍ୟାରେଜଟା, ତାକୁ କୁହାଯାଏ seven kin marriage. Seven kin marriage ଯେଉଁଥିରେ କି ଜଣେ ବ୍ରାଇଡ୍ ଟେକର କ'ଣ କରିବ? ବ୍ରାଇଡ୍ ଟେକର ସେ ମ୍ୟାରେଜ୍ କରିବ କାହାର କି ଡିଫରେଣ୍ଟ ତାଙ୍କର ଯିଏ ବି କ'ଣ ଥିବ କାଷ୍ଟରୁ, ଡିଫରେଣ୍ଟ କାଷ୍ଟରୁ ସେ ମ୍ୟାରେଜ୍ କରିବ। ଏବଂ ସେମ୍ କାଷ୍ଟରୁ ବି ମ୍ୟାରେଜ୍ କଲେ କ'ଣ କରିବ? ଡିଫରେଣ୍ଟ ଗୋତ୍ରରୁ ମ୍ୟାରେଜ୍ କରିବ, ଡିଫରେଣ୍ଟ ଗୋତ୍ରରୁ ମ୍ୟାରେଜ୍ କରିବ ଯେଉଁ ବ୍ରାଇଡ୍ ଟେକରଟା ଥିବ। ତ ତା ଯୋଗୁଁ କ'ଣ ହୁଏ? ସେଇଟା ପ୍ରାକ୍ଟିସ୍ ହୁଏ ଆମର ପ୍ରାଇମେରିଲି ଅନୁଲୋମା ଟାଇପ୍ର ମ୍ୟାରେଜ୍। ଅନୁଲୋମା ଟାଇପ୍ର ମ୍ୟାରେଜ୍ କ'ଣ କି ଅନୁଲୋମା ମ୍ୟାରେଜ୍ କ'ଣ କରୁଛି? ହାଇପରଗାମୀକୁ ସେ ପ୍ରମୋଟ୍ କରୁଛି। ହାଇପରଗାମୀ କ'ଣ? ହାଇପରଗାମୀକୁ ପ୍ରମୋଟ୍ କରୁଛି। ହାଇପରଗାମୀ ମାନେ କ'ଣ କି ଆମର କ'ଣ ହେବ, ଯେଉଁ ସନ୍ ଗ୍ରୁମ୍ଟା, ଗ୍ରୁମ୍ ଯିଏ ରହିବ, ଗ୍ରୁମ୍ କ'ଣ କରିବ? ସେ ମେରି କରିବ ଲୋଅର୍ କାଷ୍ଟର ଓମେନ୍କୁ, ଲୋଅର୍ କାଷ୍ଟର ବ୍ରାଇଡ଼୍କୁ। ଏଇଟା କ'ଣ କୁହାଯାଏ? ହାଇପରଗାମୀ। ଯେଉଁଥିରେ କି ଅନୁଲୋମା କ'ଣ କରେ? ଅନୁଲୋମା ଏଇ ହାଇପରଗାମୀକୁ ପ୍ରମୋଟ୍ କରେ ଆଣ୍ଡ ସପୋର୍ଟ କରେ। ବଟ୍ ସାଉଥ୍ ଇଣ୍ଡିଆରେ କ'ଣ ହୁଏ? ପ୍ରତିଲୋମା ପ୍ରାକ୍ଟିସ୍ ହୁଏ। ପ୍ରତିଲୋମାରେ କ'ଣ ହୁଏ କି ଆମର କ'ଣ ହେବ କି ଯଦି ଲୋଅର୍ କାଷ୍ଟର ପୁଅ ଅଛି, ଲୋଅର୍ କାଷ୍ଟର ଗ୍ରୁମ୍ ଏବଂ ଆମର ହାୟର କାଷ୍ଟର ଓମେନ୍, ହାୟର କାଷ୍ଟର ବ୍ରାଇଡ଼୍, ତ ସେଥିରେ କ'ଣ ହେବ? ଆମର ହାଇପୋଗାମୀ କୁହାଯାଏ। ହାଇପୋଗାମୀ କ'ଣ କହେ କି ହାୟର କାଷ୍ଟର ବ୍ରାଇଡ଼୍ ଏବଂ ଲୋଅର୍ କାଷ୍ଟର ଗ୍ରୁମ୍, ସେଇଟା ପସିବୁଲ୍ ନୁହେଁ। ଏବଂ ତାକୁ ଆମ ସପୋର୍ଟ କରେ ପ୍ରତିଲୋମା। ପ୍ରତିଲୋମା ପ୍ରୋହିବିଟ୍ କରେ ହାଇପୋଗାମୀକୁ ଏବଂ ତାହା ଦେଖାଯାଏ ସାଉଥ୍ ଇଣ୍ଡିଆରେ। ତ ଦୀପାଙ୍କର ଗୁପ୍ତାଙ୍କ ହିସାବରେ କ'ଣ କୁହାଯାଇଛି କି ନର୍ଥ ଇଣ୍ଡିଆରେ କାହିଁକି ତୁମର ଡାଉରି ଡେଥ୍ଟା ବହୁତ ହାଇ ଅଛି? ସେ ଦୀପାଙ୍କର ଗୁପ୍ତା କହିଛନ୍ତି, ନର୍ଥ ଇଣ୍ଡିଆରେ ପ୍ରାକ୍ଟିସ୍ ହୁଏ ସେଭେନ୍ କିନ୍ ମ୍ୟାରେଜ୍, ଯାହା ଯୋଗୁଁ କି ଏ ଡାଉରି ଡେଥ୍ କେସ୍ଟା ହାଇ ହୁଏ। ଦେଖିବା କେମିତି କାହିଁକି ଡାଉରି ଡେଥ୍ଟା ହାଇ ହେଉଛି। ମନେକର ଧର ତୁମେ ଏବେ ମ୍ୟାରେଜ୍ କରୁଛନ୍ତି ଡିଫରେଣ୍ଟ ତୁମର ରିଲେଟିଭ୍ର, ଗ୍ରୁମ୍ ଅଛି, ଗ୍ରୁମ୍ ମ୍ୟାରେଜ୍ କରୁଛି ଡିଫରେଣ୍ଟ ରିଲେଟିଭ୍, ତାଙ୍କର କେହି ଚିହ୍ନା ଜଣା ନାହାନ୍ତି, ତାଙ୍କ ଥ୍ରୁ ସେ ମ୍ୟାରେଜ୍ କରୁଛି ଗ୍ରୁମ୍। ଏଇଟା ହୁଏ ଆମର ନର୍ଥ ଇଣ୍ଡିଆରେ। ବଟ୍ ସାଉଥ୍ ଇଣ୍ଡିଆରେ କ'ଣ ହୁଏ? ସାଉଥ୍ ଇଣ୍ଡିଆରେ କ'ଣ ହୁଏ? କ୍ରସ୍ କଜନ୍ ମ୍ୟାରେଜ୍ ହୁଏ, କ୍ରସ୍ କଜନ୍ ମ୍ୟାରେଜ୍ ହୁଏ, ଯେଉଁଥିରେ କି ସାଉଥ୍ ଇଣ୍ଡିଆରେ କ'ଣ ହେବ? ତାଙ୍କ ରିଲେଟିଭ୍ ଭିତରେ ହିଁ ବାହାଘର ହେବ। ଏବଂ ରିଲେଟିଭ୍ ଭିତରେ ବାହାଘର ହେଲେ କ'ଣ ହୁଏ? ଯେତେବେଳେ ବ୍ରାଇଡ଼୍ ଯିବ ତାଙ୍କର ନ୍ୟୁ ଘରକୁ, ତାର ହଜବେଣ୍ଡ ଘରକୁ, ତ ସେଥିରେ କ'ଣ ହେବ? ତାକୁ ହୋମ୍ ଲାଇକ୍ ଫିଲ୍ ଆସିବ, ହୋମ୍ ଲାଇକ୍ ଫିଲ୍ ଆସିବ। ବଟ୍ ନର୍ଥ ଇଣ୍ଡିଆରେ କାରଣ ସେ ଡିଫରେଣ୍ଟ ସେକ୍ସନରୁ ବାହା ହୋଇଥାଏ, ତ ବ୍ରାଇଡ଼୍ ଯେତେବେଳେ ତାଙ୍କର ଗ୍ରୁମ୍ ଘରକୁ ଯିବ, ତାକୁ ସବଜୁଗେଟେଡ଼ ଫିଲ୍ ହେବ, ସେ ଜାଗାରେ ସବ୍ ଅର୍ଡ଼ିନେଟ୍ ଫିଲ୍ ହେବ। ତ ସେଇ ଜାଗାରେ କ'ଣ ହୁଏ? ସେ ଜାଗାରେ ଡାଉରି ଡେଥ୍ କେସ୍ଟା ହାଇ ହେବାର ଚାନ୍ସ ରହେ। ଦୀପାଙ୍କର ଗୁପ୍ତା ଆଉ ମଧ୍ୟ କହିଛନ୍ତି କ'ଣ, ସେ କମ୍ପେୟାର କରିଛନ୍ତି କି dowry cases related suicide is more than the farmer suicide in North India, farmer Suicide in North India. ସେ ସେଇଟାକୁ କମ୍ପେୟାର କରିଛନ୍ତି। କାହିଁକି କମ୍ପେୟାର କରିଛନ୍ତି? ସେ କହିଲେ କ'ଣ କି ମନେକର ଧର ଫାର୍ମର, ନର୍ଥ ଇଣ୍ଡିଆର ଫାର୍ମର କ'ଣ କରେ? ନର୍ଥ ଇଣ୍ଡିଆ ଫାର୍ମର ଯଦି କୌଣସି ଡେପ୍ଟରେ ଫସିଯାଇଛି, ମାନେ ସେ କ'ଣ କି ବ୍ୟାଙ୍କରୁ ଲୋନ୍ ଆଣିଲା ଏବଂ ବ୍ୟାଙ୍କର ଲୋନ୍ ଆଣିକି ତାର ଫାର୍ମିଂ କଲା, ବ୍ୟାଙ୍କର ଲୋନ୍କୁ ସୁଝିବାକୁ ପଡ଼ିବ, ତାପରେ ଡେପ୍ଟ ଆସିଗଲା, କର୍ଜା ଆସିଗଲା। ତ ଫାର୍ମର କ'ଣ କରିବ? ଫାର୍ମର କ'ଣ କରିବ? ତାକୁ କିଛି ସେମ୍ ଲାଗିବନି ଝିଅ ଘରକୁ ଯାଇକି, ତାଙ୍କର ବ୍ରାଇଡ଼୍ ଯେଉଁ ଥିବ, ଝିଅ ଘରକୁ ଯାଇକି ପଇସା ମାଗିବା ପାଇଁ, ଫାଦର ଇନ୍ ଲକୁ ପଇସା ମାଗିବା ପାଇଁ ତାକୁ କିଛି ଫିଲ୍ ହେବନି। ତ ଫାଦର ଆଉ ଫାଦର ଇନ୍ ଲ ପାଖକୁ ଯାଇକି ସେ ପଇସା ମାଗିକି ତା ଡେପ୍ଟଟା ସୁଝିଦିଏ। ତ ଏଇ ୱେରେ କ'ଣ ହୁଏ? ଡାଉରି କେସେସଟା ବହୁତ ହାଇ ହେଇଯାଏ। ଏବଂ ଯଦି ଫାଦର ଇନ୍ ଲ ଯଦି ଦେଇ ନ ପାରୁଛନ୍ତି, ତାହେଲେ ଏଇ ପାଖରେ ଫାର୍ମର କ'ଣ କରିବେ? ଫାର୍ମର ତାଙ୍କର ସ୍ତ୍ରୀକୁ ସେ ତଡ଼ିଦେବେ। ସୋ ଡାଉରି ରିଲେଟେଡ୍ ସୁଇସାଇଡ଼୍ ବହୁତ ହୁଏ as compare to the farmer suicide in North India. ଏବଂ ଦୀପାଙ୍କର ଗୁପ୍ତା ଏଇଟା କହିଛନ୍ତି, ସାଉଥ୍ ଇଣ୍ଡିଆରେ ଫାର୍ମର ସୁଇସାଇଡ଼୍ଟା ହାଇ ଅଛି as compare to dowry related death. କାହିଁକି? ଏଇ ଜାଗାରେ ଫାର୍ମର କ'ଣ ହୁଏ? ସେ ଫାର୍ମର ଡେପ୍ଟରେ ଅଛି, ଡେପ୍ଟରେ ଥାଇକି କ'ଣ କରିବ ସେ? ସେ ଫାଦର ଇନ୍ ଲକୁ କେବେ ପଇସା ମାଗିବନି। କାହିଁକି ଫାଦର ଇନ୍ ଲକୁ କାହିଁକି ପଇସା ମାଗିବନି? Because ତାର ସେଲ୍ଫ ରେସ୍ପେକ୍ଟ ଥାଏ, କାରଣ ସେ ନିଜ ଫ୍ୟାମିଲି ଭିତରେ ହିଁ ବାହା ହେଇଛି, ତାଙ୍କ କଜନକୁ ହିଁ ବାହା ହେଇଛି, ତ କେଉଁ ହିସାବରେ ତାକୁ ମାଗିବ? ତ ସେଥିରେ ଫାର୍ମର କ'ଣ କରିବ? ଫାର୍ମର ନିଜେ ସୁଇସାଇଡ଼୍ କରିଦେବ rather than taking dowry from their father in laws. So ସେଇ ଯୋଗୁଁ ସାଉଥ୍ ଇଣ୍ଡିଆରେ କମ୍ ଡାଉରି ପ୍ରାକ୍ଟିସ୍ ହୁଏ। ଯଦି ଡାଉରି ପ୍ରାକ୍ଟିସ୍କୁ ଆମେ ଦେଖିବା, ଡାଉରି ରିଲେଟେଡ୍ ଡେଥ୍ ଇଣ୍ଡିଆରେ କେତେ ହେଉଛି ଯଦି ଦେଖିବା, ତାହେଲେ ଆମେ ଏଇଟା ଡେଟା ଅଛି ଏନ୍ସିଆରବିର ଡେଟା। ଏନ୍ସିଆରବିର ଡେଟା କ'ଣ କହୁଛି? ନ୍ୟାସନାଲ୍ କ୍ରାଇମ୍ ରେକର୍ଡ଼ ବ୍ୟୁରୋର ଡେଟା। କ୍ରାଇମ୍ ରେକର୍ଡ଼ ବ୍ୟୁରୋର ଡେଟା କ'ଣ କହୁଛି? Approximately 5,000 dowry related death ତୁମର ରେଜିଷ୍ଟର ହେଇଛି 2024ରେ according to NCRB data. ଏବଂ ସେ କହିଛନ୍ତି କି ଏଭ୍ରି ୱାନ୍ ଡେରେ କ'ଣ 16 ଡାଉରି ରିଲେଟେଡ୍ କେସ୍ ଏବଂ 16 ଡାଉରି ରିଲେଟେଡ୍ ସୁଇସାଇଡ଼୍ ଆମେ ଅବଜର୍ଭ କରୁ ଇଣ୍ଡିଆରେ ଏଭ୍ରି ଡେରେ। That is the NCRB data that you can quote on your answer. Second, ଆମେ ଯଦି ଦେଖିବାକୁ ଗଲେ, ଏଇଟା ଗଲା NCRB related data. ଏ ଯେଉଁ ଆମର ଇଣ୍ଟରକାଷ୍ଟ ମ୍ୟାରେଜ୍ ହୁଏ, ଏଇ ଯେଉଁ ଇଣ୍ଟରକାଷ୍ଟ ମ୍ୟାରେଜ୍ ହୁଏ, କାରଣ ଅନୁଲୋମାରେ ବି ଇଣ୍ଟରକାଷ୍ଟ ମ୍ୟାରେଜ୍ ହେଉଛି ଏବଂ ପ୍ରତିଲୋମାରେ ପ୍ରୋହିବିଟ୍ କରୁଛି ଇଣ୍ଟରକାଷ୍ଟ ମ୍ୟାରେଜ୍କୁ। ତ ଅନୁଲୋମାରେ ଯେଉଁ ଇଣ୍ଟରକାଷ୍ଟ ମ୍ୟାରେଜ୍ ହୁଏ, ଅନୁଲୋମାରେ କ'ଣ ହୁଏ କି ଯେଉଁ ବ୍ରାଇଡ଼୍ଟା ଥିବ ସେ କ'ଣ ହେବ? ବ୍ରାଇଡ଼୍ଟା ଲୋଅର୍ କାଷ୍ଟର ଥିବ, ଲୋଅର୍ ତାଙ୍କ ସୋସିଆଲ୍ ଷ୍ଟାଟସ୍ ଥିବ as compare to the groom, ତ ଚଲିବ, ଏଇ ମ୍ୟାରେଜ୍ଟା ଚଲିବ। ତ ଏଇ ମ୍ୟାରେଜ୍ଟା ପ୍ରାକ୍ଟିସ୍ ହୁଏ ଆମର Hindu Marriage Act, Special Hindu Marriage Act, ଯେଉଁଟାକି 1958, okay, Special Hindu Marriage Act 1958ରେ ଏଇଟାକୁ ଏପ୍ରୁଭ୍ କରାହେଇଛି 1958, ଓକେ। ଏଇଟା ହେଉଛି ଆଜିର କମ୍। ତାପରେ ଆମେ ଯଦି ଦେଖିବାକୁ ଗଲେ, ଏଇ ଡାଉରିକୁ ଆମେ ପ୍ରୋହିବିଟ୍ କରିବା ପାଇଁ କ'ଣ ଅଛି? Dowry Prohibition Act 1961, Dowry Prohibition Act 1961 govern କରେ ଡାଉରିକୁ ଏବଂ ଡାଉରି ପ୍ରାକ୍ଟିସ୍ କରିବା ଇଣ୍ଡିଆରେ ଏଇଟାକୁ ଇଲିଗାଲ ମଧ୍ୟ ଧରାଯାଏ ଡାଉରି ପ୍ରୋହିବିସନ୍ ଆକ୍ଟ 1961ରେ। ଏଇଟା ହେଉଛି ଆଜିର ଯେଉଁ ନ୍ୟୁଜ୍ ପେପର ଆର୍ଟିକଲ ଲେଖିଛନ୍ତି ଦୀପାଙ୍କର ଗୁପ୍ତା, ସୋସିଓଲୋଜିକାଲ ପର୍ସପେକ୍ଟିଭରୁ ବହୁତ important. Thank you, thank you very much for the